ଯଦି ଆପଣ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇନାହାନ୍ତି, ତ ଆଶା ଛାଡ଼ି ଦିଅନ୍ତୁ ଯେ ଆପଣଙ୍କୁ ଆଉ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। କାହିଁକି ମୁଁ ଏକଥା କହୁଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଚାଲିଥିଲା, ମହିଳାମାନଙ୍କୁ ମିଳିବ 50,000 ଟଙ୍କା ଲେଖାଏଁ ଟଙ୍କା, କିନ୍ତୁ ବର୍ତ୍ତମାନ ତା ଉପରେ ଠିକରେ ପଦକ୍ଷେପ ନେଉନାହାନ୍ତି। କାରଣ ପ୍ରଥମ କିସ୍ତି ଗଲା, ଦ୍ୱିତୀୟ କିସ୍ତି ଗଲା, ଏବେ ତୃତୀୟ କିସ୍ତି ଅଛନ୍ତି। ବର୍ତ୍ତମାନ ବହୁତ ସାରା ଲୋକ ପାଇନାହାନ୍ତି, କାହିଁକିନା ଅଲରେଡ଼ି ପାଇଛନ୍ତି 60 ଲକ୍ଷ, କିନ୍ତୁ ଆହୁରି 40 ଲକ୍ଷ ଲୋକ ପରେ ଏ ପର୍ଯ୍ୟନ୍ତ ପାଇନାହାନ୍ତି। ବହୁତ ଭାଇମାନେ କମେଣ୍ଟ କରି ଜଣାଉଛନ୍ତି ଯେ ଭାଇ, ମୁଁ ଆପ୍ଲାଏ କରିଥିଲି, ଠିକ୍ କିଛି ହେଲେ ଭୁଲ ନଥିଲା, ତାଙ୍କର ହିତାଧିକାରୀ ଲିଷ୍ଟରୁ କଟିଯାଇଛି କିଛି କାରଣ, ତାଙ୍କର କିଛି ସରକାରୀ ଚାକିରି ନାହିଁ କିମ୍ବା ଅଧିକ ଜମି ନାହିଁ, ତଥାପି ସେମାନେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ତାଙ୍କ ନାଁଟି କଟିଯାଇଛି ଏହି ସୁଭଦ୍ରା ଯୋଜନାରୁ। ତା ସହିତ ସେମାନେ ଆଜି ଧନ୍ୟ ସେମାନେ OTP ଦେଉଛନ୍ତି ତାଙ୍କ ଆକାଉଣ୍ଟ ଦେଖିବା ପାଇଁ, କିଛି ସମୟ ପରେ OTP section ହିଁ କଟିଯାଉଛି, OTP ଦେବା ପାଇଁ OTP ନାହିଁ କିମ୍ବା OTP ହିଁ ମୋବାଇଲକି ଆସୁନି, ପ୍ରଥମ କଥା। ତାପରେ ଆପଣ ଆଜି ଯେଉଁ ଷ୍ଟାଟସ୍ଟି ଚେକ୍ କରୁଥିବେ, ତାହା ପରବର୍ତ୍ତୀ ସମୟରେ ସେଇ ଷ୍ଟାଟସ୍ଟି ଚେଞ୍ଜ ହେଇଯାଉଛି। ଅର୍ଥାତ୍ ଆପଣଙ୍କ ନାଁ ଯଦି ରିଜେକ୍ଟ ହୋଇଛି, ଯେଉଁ ରିଜନ୍ ଦିଆଯାଉଛି, ଯେଉଁ କାରଣ ଦିଆଯାଉଛି, ତାହା ପରଦିନ ଆଉ ଗୋଟେ ରିଜନ୍ ହେଇଯାଉଛି। ଏବଂ ପୂର୍ବରୁ ତ ଥରେ ଗୋଟେ ରିଜନ୍ ଦେଇଥିଲେ, ଏବେ ତାହା ଚେଞ୍ଜ କରେଇ ଦିଆଯାଉଛି ଏବଂ ଆଉ ଗୋଟିଏ ରିଜନ୍ ଦେଇ ଦେଉଛନ୍ତି। ତ ଏହିଭଳି ଭାବରେ ବହୁତ ସାରା ଭୁଲ ଭାଲ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡିଟେଲ୍ସରେ ଏହି ବିଷୟରେ କଥା ହେବା। କାରଣ ପୂର୍ବରୁ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ଯେ ଭାଇ, ତାଙ୍କର ପ୍ରୋବ୍ଲେମ୍, ଆମର ପ୍ରୋବ୍ଲେମ୍ ବହୁତ ହେଉଛି, ତ ଆମେ କ'ଣ ତାର ସଲ୍ୟୁସନ୍ କ'ଣ କରିବୁ? କାରଣ ବହୁତ ସାରା ଲୋକ ନାଁ ରିଜେକ୍ଟକୁ ପଳାଉଛି, ରିଜେକ୍ଟ ଲିଷ୍ଟରେ ଅଛି। ସେମାନେ ଆକ୍ଚୁଆଲିରେ ଯୋଗ୍ୟ ହିତାଧିକାରୀ, ସେମାନେ ଏହି ପଇସା ପାଇବା ପାଇଁ ଯୋଗ୍ୟତା ଅଛି, କିନ୍ତୁ ସେ ପଇସାଟି ପାଉନାହାନ୍ତି। କିନ୍ତୁ ଅଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନଙ୍କର ଯୋଗ୍ୟତା ନାହିଁ ପଇସା ପାଇବା ପାଇଁ, ତଥାପି ସେମାନେ ଏହି ସୁବିଧା, ଏହି ସୁଭଦ୍ରା ଯୋଜନାର ଲାଭ ଉଠାଉଛନ୍ତି। କାରଣ ବହୁତ ସାରା ଲୋକ ଯେଉଁ ଟାଇମ୍ରେ ଇଲେକ୍ସନ୍ ଚାଲିଥିଲା, ଭୋଟ ଚାଲିଥିଲା, ଲୋକମାନେ ଲୋଭରେ, କାହିଁକିନା 50,000 ଲେଖାଏଁ ମିଳିବ, କିନ୍ତୁ ସେ ଏଇ କଥା କହିନଥିଲେ ଯେ 50,000 ଟଙ୍କା 5 ବର୍ଷ ଭିତରେ ମିଳିବ। 6 ମାସକୁ 5,000, ଏମିତି ବର୍ଷକୁ 10,000 ଟଙ୍କା ମିଳିବ ଏବଂ 5 ମାସରେ ପାଞ୍ଚ, ସରି, 5 ବର୍ଷରେ 50,000 ଟଙ୍କା ମିଳିବ। ଏଇ କଥା ସେ ଆଗରୁ କହିନଥିଲେ, କିନ୍ତୁ ଡାଇରେକ୍ଟ କହିଥିଲେ 50,000 ଟଙ୍କା ମିଳିବ, ଯାହାକି ଲୋକଙ୍କ ମନରେ ବହୁତ ସାରା ଭ୍ରାନ୍ତ ଧାରଣା ଆସିଥିଲା। ଏବଂ ବର୍ତ୍ତମାନ ତାହାକୁ କ'ଣ କରାଯାଉଛି ନା ଠିକରେ ସମସ୍ତ ଲୋକଙ୍କୁ ଦିଆଯାଉନାହିଁ। କାରଣ ସେମାନଙ୍କ ଯୋଗ୍ୟ ହୋଇ ମଧ୍ୟ ସେମାନଙ୍କ କିଛି ଗୋଟେ କାରଣ ଦର୍ଶାଇ ଦିଆଯାଉଛି, ରିଜେକ୍ଟ ଲିଷ୍ଟରେ ସେମାନଙ୍କ ନାଁ ଆସିଯାଉଛି। ତ ପୂର୍ବରୁ ସମସ୍ତେ ବହୁତ ସାରା ଲୋକ ଅପେକ୍ଷା କରିଥିଲେ ଯେ ପରବର୍ତ୍ତୀ କିସ୍ତି କେବେ ମିଳିବ। ସରକାର ତ ବର୍ତ୍ତମାନ ସେମିତି କୌଣସି ହେଲେ ପର୍ଟିକୁଲାର ଡେଟ୍ ଘୋଷଣା କରିନାହାନ୍ତି। କାରଣ ପର୍ଟିକୁଲାର ଡେଟ୍ ଘୋଷଣା କଲେ ଆମେ ଜାଣିବା ଯେ ନା ଏହି ତାରିଖରେ ପଇସାଟି ମିଳୁଛି। କିନ୍ତୁ ପର୍ଟିକୁଲାର ଡେଟ୍ ଯେହେତୁ ଘୋଷଣା ହେଇନି, ତେବେ ଆମେ ଜାଣିପାରିବା ନାହିଁ। କିନ୍ତୁ ଲୋକମାନେ ବହୁତ ସାରା ଆଶା କରୁଛନ୍ତି ଯେ ଆଗାମୀ ଦୀପାବଳି ଦିନକୁ ଏହି ପଇସା ମିଳିବାକୁ ଯାଉଛି। ଯେହେତୁ ପୂର୍ବରୁ ଦଶହରା ପୂର୍ବରୁ ଗୋଟିଏ କିସ୍ତି ମିଳିସାରିଥିଲା, ତେଣୁକରି ଆଗାମୀ ଯେଉଁ ଦୀପାବଳି ଆସୁଛି, ସେ ଦୀପାବଳି ପୂର୍ବରୁ ଯେଉଁ ଦିନ ଗୋଟିଏ ହେଲେ ବି କିସ୍ତି ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତା ସହିତ ସେଥିରେ ମଧ୍ୟ ଆପଣ ଆଶା ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କ ନାଁ ମଧ୍ୟ ଆସିପାରେ ପଇସା କିମ୍ବା ପୁଣି କହିବେ ଯେ ପରବର୍ତ୍ତୀ କିସ୍ତିକୁ ଆସିବା ପାଇଁ। କାରଣ ସେମିତି ପର୍ଟିକୁଲାର କିଛି ଡେଟ୍ ଘୋଷଣା କରିନାହାନ୍ତି ଏବଂ କହିନାହାନ୍ତି ଯେ ପର୍ଟିକୁଲାର ଏହି ତାରିଖରେ ସମସ୍ତ ଭଉଣୀମାନଙ୍କୁ ପଇସାଟି ମିଳିବ। କାରଣ ଆସିବାର ଥିଲେ ପ୍ରଥମ କିସ୍ତିରେ ସମସ୍ତଙ୍କୁ ଆସି ସାରିଥାନ୍ତା, କିନ୍ତୁ ତାହାକୁ ଲେଟ୍ କରି ଦ୍ୱିତୀୟ କିସ୍ତି କରାଇ ଦିଆଗଲା ଏବଂ ଦ୍ୱିତୀୟ କିସ୍ତି ପରେ ପୁଣି ଅପେକ୍ଷା ଅଛି ତୃତୀୟ କିସ୍ତି କେବେ ମିଳିବ। ଏମିତି କିସ୍ତିକୁ ଉଣ୍ଡି ଉଣ୍ଡିକା ଆପଣଙ୍କ କ'ଣ ହେବ ନା ଆପଣ କିସ୍ତି ଟାଇମ୍ଟା ପଳାଇଥିବ, ଆପଣଙ୍କୁ ପଇସା ପାଇବାରେ ଡିଲେ ହେବ। ତ ଆଶା କରାଯାଉଛି ଏହି ଦୀପାବଳି ପୂର୍ବରୁ ମିଳିବ, କିନ୍ତୁ ସରକାର ସେମିତି କୌଣସି ଡେଟ୍ ଏବେ ପର୍ଯ୍ୟନ୍ତ ଫିକ୍ସ କରିନାହାନ୍ତି ଯେ ପର୍ଟିକୁଲାର ଏହି ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ତ ଦର୍ଶକ ବନ୍ଧୁ, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି କି ପାଇନାହାନ୍ତି। ଯଦି ପାଇନାହାନ୍ତି, ଆପଣଙ୍କ ରିଜେକ୍ଟ ଲିଷ୍ଟରେ କ'ଣ ଶୋ କରୁଛି? ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣଙ୍କ ରିଜେକ୍ଟ ଲିଷ୍ଟରେ ଯେଉଁ ନାଁ ଅଛି, ତାକୁ ଆପଣ କେମିତି କଟେଇ ଆପ୍ରୁଭ୍ ଲିଷ୍ଟରେ ଆଣିପାରିବେ। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।